ନମସ୍କାର, ମୋ ଘର ବୈଦ୍ୟ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା ବୃକ୍ଷରୁ ଭୂତ ପ୍ରସାରଣ ମନ୍ତ୍ର, ଯାହାକି ଆମେ ଯେଉଁ ବୃକ୍ଷକୁ ଆଣିବାକୁ ଯିବା ତା'ର ଗୋଟିଏ ମନ୍ତ୍ର ଦରକାର ପଡ଼ିଥାଏ। ତାକୁ ଯଦି ଆମେ ମନ୍ତ୍ର କରି ଭୂତ ପ୍ରସାରଣ କରିବା, ତାପରେ ଆମେ ଉତ୍ପାଟନ ମନ୍ତ୍ର ବିଧି ଅନୁସାରେ ଯଦି କରିବା, ତାହେଲେ ଯେକୌଣସି ଗଛ ଯେକୌଣସି ରୋଗ ପାଇଁ ଯଦି ଆମେ ଆଣିବା, ତାହେଲେ ଶୀଘ୍ର କାମ କରିଥାଏ ଓ ଭଲ ଫଳ ମଧ୍ୟ ମିଳିଥାଏ। ସେଥିପାଇଁ ଆମକୁ କ'ଣ କ'ଣ ଦରକାର ପଡ଼ିବ? ବୃକ୍ଷରୁ ଭୂତ ପ୍ରସାରଣ ମନ୍ତ୍ରରେ ଆମକୁ କ'ଣ କ'ଣ ଦରକାର ପଡ଼ିବ? ଯାହାକି ଆମେ ବୃକ୍ଷ ପାଖକୁ ଯିବା, ଲତା ବା ବୃକ୍ଷ ହେଉଥାଉ ନା କାହିଁକି, ତା ପାଖକୁ ଯାଇ ତା ମୂଳ ପାଖରେ ଦେବା ପାଇଁ, ତାକୁ ଚଢ଼ାଇବା ପାଇଁ କ'ଣ କ'ଣ ଦରକାର ପଡ଼ିବ? ଦେଖନ୍ତୁ ଆଜ୍ଞା, ଆମକୁ ପ୍ରଥମେ ଗୋଟା ଚାଉଳ ନେବାକୁ ପଡ଼ିବ। ଖଣ୍ଡିଆ ଖାବରା ହେବା କଥା ନୁହଁ, ସେଇଟା ଗୋଟା ଗୋଟା ଚାଉଳ ନେବେ। କିଛି ଚାଉଳ ନେବେ, ତାପରେ ସେ ଚାଉଳକୁ ହଳଦୀରେ ମିଶାଇ ଦେବେ, ମିଶାଇକି ହଳଦୀ ଦେବେ। ତାପରେ ଗୋଟିଏ ପାଣି ଢାଳ ନେବେ, ତାପରେ କିଛି ମିଶ୍ରି ନେବେ। ନିଜ ଇଚ୍ଛା ଅନୁସାରେ ଯଦି କିଛି ଗୋଟେ ଦୀପ ଯଦି ମଧ୍ୟ ଜାଳିପାରିବେ, ତାହେଲେ ବି ଭଲ। ଯଦି ଦୀପ ନ ଜାଳିଲେ ବି ଆମ ମିଶ୍ରି, ହଳଦୀ, ପାଣି ଆଉ ଆମର ଗୋଟା ଚାଉଳ ଏ ସମସ୍ତକୁ ନେଇକି ଯିବେ। ଗଛ ମୂଳକୁ ଗଲେ, ଗଛ ମୂଳକୁ ଗଲା ପରେ ତାପରେ କରିବେ କ'ଣ? ଦେଖନ୍ତୁ, ଗଛ ମୂଳକୁ ଯାଇ ନମସ୍କାର କରିବେ, ପୂର୍ବ ଦିଗକୁ ମୁହଁ କରି ନମସ୍କାର କରିବେ। ଗଛଟା ପୂର୍ବ ପଟକୁ ରହିବା ଦରକାର। ସେ ଜାଗାରେ ଆପଣମାନେ ସେଠି ପୂଜା କରିବେ। ପୂଜା ମାନେ ସେମିତି ପୂଜା କରିବେ, ଯାହାକି ଆପଣମାନେ ନେଇଥିବେ ହଳଦିଆ ଚାଉଳ, ସେ ଚାଉଳକୁ ସେଠି ଚଢ଼େଇବେ। କିଛି ସେ ଯେଉଁ ମିଶ୍ରି ନେଇଥିବେ, ସେ ମିଶ୍ରିଟାକୁ ଚଢ଼େଇବେ। ସେ ମିଶ୍ରି ଚଢ଼େଇ ପାରିଲା ପରେ, ସାରିଲା ପରେ ଦେଖନ୍ତୁ, ଧୂପକାଠି ନେଲେ ବି ଆହୁରି ଭଲ। ମୁଁ ଧୂପକାଠି ଆପଣଙ୍କୁ କହିନି, ଧୂପକାଠି ବି କହୁଛି। 2ଟା ଧୂପକାଠି ନେଇକି ଯିବେ, ଧୂପକାଠି ଜଳେଇବେ। ଜଳେଇ ସାରିଲା ପରେ ସେ ପାଣିଟାକୁ ସେ ମୂଳରେ ଢାଳିବେ। ସେ ମୂଳରେ ଢାଳି ସାରିଲା ପରେ ଆପଣ କ'ଣ କରିବେ? ବୃକ୍ଷରୁ ଭୂତ ପ୍ରସାରଣ ମନ୍ତ୍ର ପଢ଼ିବେ। ଦେଖନ୍ତୁ, ମୁଁ ସ୍କ୍ରିନ୍ରେ ଏହି ମନ୍ତ୍ରକୁ ଆପଣମାନଙ୍କୁ ଦେଇଛି, ଯାହାକି ଭୂତ ପ୍ରସାରଣ, ବୃକ୍ଷରୁ ଭୂତ ପ୍ରସାରଣ ମନ୍ତ୍ର ଆଉ ଉତ୍ପାଟନ ମନ୍ତ୍ର ମଧ୍ୟ ଆପଣଙ୍କୁ ଦେଇଛି। ଦେଖନ୍ତୁ, ଏହି ମନ୍ତ୍ର: ଅପସର୍ପନ୍ତୁନେ ଭୂତ ଯେ ଭୂତ ବୃକ୍ଷ ସଂସ୍ଥିତ ଯେ ଭୂତ ବିଘ୍ନକର୍ତ୍ତରಂ ତେଜି ଜନ୍ତୁ ଶିବଜ୍ଞାୟ। ତାର ଅର୍ଥ ହେଉଛି, ଏହି ମନ୍ତ୍ରର ଅର୍ଥ ହେଉଛି, ଆପଣଙ୍କୁ ଖାଲି ମନ୍ତ୍ର ପଢ଼ିବେ ହେଲେ ଅର୍ଥ ଆପଣଙ୍କୁ ସେତେ କହିବାକୁ ପଡ଼ିବ ନାହିଁ। ତଥାପି ଆମେ ଅର୍ଥଟା ଜାଣିବା ଦରକାର। ଅର୍ଥ ହେଉଛି, ଯେଉଁ ଭୂତ ପ୍ରେତମାନେ ଏହି ବୃକ୍ଷରେ ବାସ କରିଅଛ, ସେମାନେ ମୋର ଏହି କର୍ମରେ ବ୍ୟାଘାତ ସୃଷ୍ଟି ନ କରି ସଦା ଶିବଙ୍କ ଆଜ୍ଞାରେ ଏ ବୃକ୍ଷ ତ୍ୟାଗ କରି ଦୂରେଇ ଯାଆନ୍ତୁ। ଏହାପରେ ବୃକ୍ଷର ଉତ୍ପାଟନ ମନ୍ତ୍ର ପାଠ କରି ବୃକ୍ଷକୁ ଉପାଡ଼ିବ। ଏବେ ଜାଣ, ଦେଖନ୍ତୁ, ତାପରେ ସରିଗଲା। ତାକୁ 3 ଥର ପାଠ କରନ୍ତୁ ବା 7 ଥର ପାଠ କରନ୍ତୁ। ବୃକ୍ଷରୁ ଭୂତ ପ୍ରସାରଣ ମନ୍ତ୍ରକୁ 3 ଥର ବା 7 ଥର ଆପଣମାନେ ଉଚ୍ଚାରଣ କରିବେ। ତାପରେ ଉତ୍ପାଟନ ମନ୍ତ୍ର ପାଠ କରିବେ। ଯେତେବେଳେ ଆମ ଉପାଡ଼ିବା ସମୟରେ ଓଁ ନମସ୍ତେ ମୃତ ସମ୍ଭୂତେ ବଳ ବୀର୍ଯ୍ୟ ବିବର୍ଦ୍ଧିନୀ ବଳ ମାୟୁ ଶ୍ରମେ ଦେହି ପାପନ୍ମାಂ ତ୍ରାହି ହରତଃ ଓଁ ଜେନତ୍ୱା ଅନତେ ବ୍ରହ୍ମಂ ଜେନ ତ୍ରାୟେନ କେଶବ ତେନ ହ ତ୍ୱା ମନିଷ୍ୟାମି ମନ୍ତ୍ରପୋଦେନ ପାଣିନା। ଏହି ମନ୍ତ୍ର 3 ଥର ବା 7 ଥର ଉଚ୍ଚାରଣ କରିବେ। ତାପରେ ଗଛକୁ ଉପାଡ଼ିବେ। ଗଛ ଲତା ଯେକୌଣସି ଆପଣମାନେ ଔଷଧ ଆଣୁଛନ୍ତି, ତାପରେ ସେଇ ଗଛକୁ ଉପାଡ଼ିବେ। ଉପାଡ଼ି ଆଣି ତାକୁ କ୍ଷୀରରେ ଧୁଅନ୍ତୁ ବା ଆମ ଗଙ୍ଗା ଜଳରେ ଧୋଇ ଘରେ ଯେମିତି ଧୂପକାଠି କିଛି ଲଗାନ୍ତୁ। ଆଉ ଯେକୌଣସି ଆପଣ ଯେକୌଣସି ରୋଗର ପାଇଁ ଆଣିଛନ୍ତି, ସେ ରୋଗ ପାଇଁ ଆପଣମାନେ ବ୍ୟବହାର କରନ୍ତୁ। ଦେଖିବେ, ନିଶ୍ଚିତ ରୂପେ ସେହି ରୋଗ ଆରୋଗ୍ୟ ହେବ। କାହିଁକିନା ଆପଣମାନେ ବୃକ୍ଷରୁ ଭୂତ ପ୍ରସାରଣ ମନ୍ତ୍ର ପଢ଼ି ପ୍ରୟୋଗ କରିଛନ୍ତି, ଉତ୍ପାଟନ ମନ୍ତ୍ର ପ୍ରୟୋଗ କରିଛନ୍ତି। ସେଥିପାଇଁ ଏହାକୁ ଯଦି ଆମେ ପ୍ରୟୋଗ କଲେ ବହୁତ ଭଲ କାମ କରିଥାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର ମଧ୍ୟ କରନ୍ତୁ ଆପଣମାନଙ୍କ ସାଙ୍ଗ ପାଖକୁ କି ଯେକୌଣସି ଲୋକ ମଧ୍ୟ ଆପଣମାନେ କରିପାରିବେ। ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହା ମାଧ୍ୟମରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲା ମାତ୍ରକେ ଆପଣମାନଙ୍କ ପାଖକୁ ପହଞ୍ଚିବ। ଏମିତି ଅନେକ ପ୍ରକାର ତନ୍ତ୍ର, ମନ୍ତ୍ର, ଯନ୍ତ୍ର ସବୁ ପ୍ରକାର ଆପଣମାନଙ୍କୁ ଏଥିରେ ଦିଆଯିବ। ନମସ୍କାର।